33 କୋଟି ଦେବତା କଥା କହୁନାହାନ୍ତି। ଗୋମାତା କ'ଣ କଥା କହିଲେ ଆମେ ତାଙ୍କୁ ସୁରକ୍ଷା ଦେବା? ଆମର କ'ଣ କର୍ତ୍ତବ୍ୟ ନୁହଁ? ମା କେତେ ଦିନ କ୍ଷୀର ଦେଇକି ଆମକୁ, ମା ଆମ ସଂସାରରେ ଛାଡ଼ି ଚାଲିଗଲା। ଏ ମା ପା ସବୁଦିନ ଆମକୁ କ୍ଷୀର ଦେଉଛି, ସବୁଦିନ ଆମେ କ୍ଷୀର ପିଉଛେ। ଆଉ ଠିକ୍ ଅଛି, କେବେ ଗୋ ସୁରକ୍ଷା ହେଉଛନ୍ତି, ସାଧୁସନ୍ଥମାନେ ଲାଗିଛନ୍ତି, କେବେ ଗୋମାତାଙ୍କର ସୁରକ୍ଷା? ଆମେ ଭାବୁଛୁ ଯେଉଁଦିନ ଗୋମାତା ସୁରକ୍ଷା ହେଇଯିବେ, ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ସେଇଦିନ ଟିକେ ବହୁତ ଖୁସି ମନେଇବୁ। ସେଇଦିନ ପର୍ଯ୍ୟନ୍ତ ଆଖିରେ ଲୁହ ରହିବ।
ବହୁତ କଷ୍ଟ କରୁଛୁ, ତାଙ୍କୁ ଧରୁଛୁ, ଇଏ କରୁଛୁ, ତାପରେ ବି କୌଣସି ସରକାରଙ୍କ କୌଣସି ତତ୍ପର ଏଥିପାଇଁ ନାହିଁ। କୌଣସି ପ୍ରକାର ମାନେ ଆମକୁ ଆମେ ପଛରେ ମଧ୍ୟ ମାନେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ପିଏମ୍ଜିରେ ଆମେ ଅନଶନରେ ଧାରଣାରେ ମଧ୍ୟ ବସିଥିଲୁ। ବହୁତ ନେତା, ମନ୍ତ୍ରୀ, ଏମଏଲଏ ମାନେ ବହୁତ ଆସିଥିଲେ, ଆମକୁ ମଧ୍ୟ କଥା ଦେଇଥିଲେ, ନାଇଁ ଅତି ଶୀଘ୍ର, ବହୁତ ଶୀଘ୍ର ଆମେ ଗୋମାତାଙ୍କ ସୁରକ୍ଷା ଆଇନଟା ପ୍ରଣୟନ କରିବୁ। ତାପରେ ମଧ୍ୟ ବି ଆଇନ ଆସିବାର ନାହିଁ। ତାପରେ ପ୍ରତିଦିନ ପ୍ରତିଟି ଦିନ ଏବେ ଚାଲିଛି ଗୋମାତାଙ୍କ ଚାଲାଣ, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ।
ଥମୁନି ରାତି ଅଧିଆ ଚୋରା ଚାଲାଣ। ରାତି ହେଲେ ବଢୁଛି ଗୋ ତସ୍କରୀ। ରାତି ଅନ୍ଧାରରେ ସକ୍ରିୟ ହେଉଛନ୍ତି ଗୋ ମାଫିଆ। ଗୋଟିଏ ପରେ ଗୋଟିଏ ଗୋ ଚାଲାଣ ଗାଡ଼ି ହେଉଛି ଜବତ। ହେଲେ ଏ ବାବଦରେ ଜାଣିପାରୁନି ପୋଲିସ ପ୍ରଶାସନ। କିନ୍ତୁ ଜୀବନକୁ ବାଜି ଲଗାଇ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି ଓଡ଼ିଶା ଗୋମାତା ପରିବାରର ସଦସ୍ୟ। ପୂର୍ବରୁ ବହୁବାର କଟକ ବାଙ୍କି ରାସ୍ତାରେ ଗୋ ତସ୍କରୀର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଏ ଦୃଶ୍ୟ ହେଉଛି କଟକ ବାଙ୍କି ମୁଖ୍ୟ ରାସ୍ତା କରବର ଅଞ୍ଚଳରେ ଜବତ ହୋଇଥିବା ଗୋଚାଲାଣ ଗାଡ଼ିର, ଯାହାକି ନୟାଗଡ଼ ଅଞ୍ଚଳରୁ କଟକ ଅଭିମୁଖେ ତିନୋଟି ଭ୍ୟାନ୍ ଗୋମାତାଙ୍କୁ ନେଇ ଯାଉଥିବା ବେଳେ ଗୋଟିଏ ଭ୍ୟାନ୍କୁ ମାଡ଼ି ବସିଥିଲେ ଓଡ଼ିଶା ଗୋମାତା ପରିବାରର ସଦସ୍ୟମାନେ।
ଜୟ ଶ୍ରୀରାମ, ଜୟ ଗୋମାତା। ରାଧାମୋହନ ପ୍ରଧାନ, ଓଡ଼ିଶା ଗୋପୁତ୍ର ପରିବାରର ଜଣେ ଗୋସେବକ। ସୂଚନା ଆମେ ଭାବୁଛୁ ବୋଧେ ସୂଚନା ଆମେ ଫେଲ୍ ମାରିଥିଲୁ ଖାଲି। ସେମାନଙ୍କର ଯେତିକି ଏସ୍କଟିଂ ଥିଲା, ଆଉ ଥାର୍ ଥିଲା, ବାଇକ୍ ତିନିଟା ଥିଲା, ବାଲେନୋ କାର୍, ଆଉ ଗୋଟେ ବାଇକ୍ ଖାଲି ଧରିଛୁ। ସେଇ ସାଇଡ଼୍ରେ ଲେଖା ହେଇଛି 786, କିନ୍ତୁ ସିଏ କହିବା କଥା ସେ ହିନ୍ଦୁ। ତେଣୁ ଦେଖନ୍ତୁ, ଗାଡ଼ି ନମ୍ବର OD 02 CU 2159। ସେଥିରେ ଲେଖିଛି, "Love is beautiful but money is powerful." ଟଙ୍କା ତା ପାଇଁ କ'ଣ ଆବଶ୍ୟକ ଗୋମାତାଙ୍କୁ? ମାନେ ଦେଖନ୍ତୁ, ଏସ୍କର୍ଟର ମାଷ୍ଟର ସିଏ। ସେ ଧରା ହେଲା ପଛରେ ଆସିକି, ସେ ଡ୍ରାଇଭରଟାକୁ ହାଇଜାକ୍ କରିବ ବୋଲି ବାହାରିଥିଲା, ଧରା ହେଲା। ଖରବର ପାଖରେ ଧରିଲୁ ଆମେ ଗୋମାତାଙ୍କୁ।
କେତୋଟି ଗୋମାତା ଥିଲେ?
ଏଥିରେ ସାତଟା ଗୋମାତା ଥିଲେ। ଗୋଟେ ଛୋଟ ପିକଅପ୍ରେ ସାତଟା ଗୋମାତା, ବଡ଼ ବଡ଼, ମାନେ ଯିଏକି ମୋତେ ସେମିତି ଗୋମାତା କାହିଁ ଆମେ ମୁଁ ଏତେ ବଡ଼ ବଡ଼ ଗୋମାତା ଗୋଟେ ନୂଆ ଦେଖିବାକୁ। ଆଉ ରାତିରେ ତାଙ୍କର ଚାରିଟା ଗାଡ଼ି ବାହାରିଥିଲା। ଚାରିଟା ଗାଡ଼ିରୁ ଗୋଟେ ଗାଡ଼ି ରିଟର୍ଣ୍ଣ ପଳେଇଲା, ଦୁଇଟା ଗାଡ଼ି ସ୍ପଟ୍ରୁ ପାଖାପାଖିରୁ ରିଟର୍ଣ୍ଣ ସେଇ ଜାଗାରେ ଅନଲୋଡ଼ କଲେ। ଆଉ କଳାପଥର ଦଳାପଥର ସାଇଡ଼ରୁ ଗୋମାତା ଆସିଥିଲେ। ଆମେ ଭୋରୁ ଭୋରୁ ଏଇ ଗୋମାତାଙ୍କ ଗାଡ଼ିକି ଧରିଲୁ। ଡ୍ରାଇଭର ବି ରେସ୍କ୍ୟୁ ହେଲେ, ଡ୍ରାଇଭର ବି ପୋଲିସ ସିଜ୍ କରିଛନ୍ତି। ଆଉ ଏଇ ଯେଉଁ ପିଲାଟା ଏସ୍କର୍ଟିଂରେ ଥିଲା ପଲସର, କାଲି ରାତିରେ ପିଲାଙ୍କୁ ଧମକେଇଛି।
କୋଉଟା ପିଲା ଆଜ୍ଞା?
ସେ ଲୋକାଲ ପିଲା କହିଲା କ'ଣ, ଲୋକାଲ ପିଲା, ତାର ଫଟୋ ବି ଦେଇଦେବୁ ଆପଣଙ୍କୁ। ସେ ପିଲା କହିଲା ଲୋକାଲର ମୁଁ ବୋଲି। ଲୋକାଲ ଲୋକ ପଚାରିବ ନା ନାଇଁ, ତାର ବନ୍ଧୁବାନ୍ଧବ ଏ ଗାଁରେ। ଆଉ ଜଣେ ପିଲା ତା ପଛରେ ଥିଲା, ଯିଏକି ରାତିରେ କାଲି ଏସ୍କର୍ଟିଂ ଦେଉଥିଲେ। ଆମର ଯେଉଁ ଆମେ ଆସିଥିଲୁ, ସେ ଆଗରେ ସବୁତିକ ଖବର ଦେଉଥିଲେ ସକାଳୁ। ସେଥିପାଇଁ ଭଗବାନ ତାଙ୍କୁ ଧରା ପକାଇଲେ। ଗୋମାତାଙ୍କୁ କେତେ ଦିନ ଆଜ୍ଞା ଆମେମାନେ କଷ୍ଟ ଦେବା? ଆଉ ଆମେ ଯଦି କହିବା, ସେ 33 କୋଟି ଦେବତା କଥା କହୁନାହାନ୍ତି। ଗୋମାତା କ'ଣ କଥା କହିଲେ ଆମେ ତାଙ୍କୁ ସୁରକ୍ଷା ଦେବା? ଆମର କ'ଣ କର୍ତ୍ତବ୍ୟ ନୁହଁ? ମା କେତେ ଦିନ କ୍ଷୀର ଦେଇକି ଆମକୁ, ମା ଆମ ସଂସାରରେ ଛାଡ଼ି ଚାଲିଗଲା। ଏ ମା ପା ସବୁଦିନ ଆମକୁ କ୍ଷୀର ଦେଉଛି, ସବୁଦିନ ଆମେ କ୍ଷୀର ପିଉଛେ। ଆଉ ଠିକ୍ ଅଛି, କେବେ ଗୋ ସୁରକ୍ଷା ହେଉଛନ୍ତି, ସାଧୁସନ୍ଥମାନେ ଲାଗିଛନ୍ତି, କେବେ ଗୋମାତାଙ୍କର ସୁରକ୍ଷା? ଆମେ ଭାବୁଛୁ ଯେଉଁଦିନ ଗୋମାତା ସୁରକ୍ଷା ହେଇଯିବେ, ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ସେଇଦିନ ଟିକେ ବହୁତ ଖୁସି ମନେଇବୁ। ସେଇଦିନ ପର୍ଯ୍ୟନ୍ତ ଆଖିରେ ଲୁହ ରହିବ।
ସେ ଗୋମାତାଙ୍କୁ ଆଣିକି ଆଜ୍ଞା କୋଉଠି ରଖାଗଲା?
ଆମେ ଆଣିକି ପୋଲିସ ଷ୍ଟେସନ ଆଣିଲୁ, ବାଙ୍କି ପୋଲିସ ଷ୍ଟେସନ ଆଣିଲୁ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ସେ ନନ୍ଦଗାଁ ପଠାଇବେ ବୋଲି ଚିନ୍ତା କରିଥିଲୁ। ଆଉ ଏବେ ଡିସାଇଡ଼୍ କରିବୁ ନନ୍ଦଗାଁ ନାହିଁ ତ ପୂବୁସାହି, ଦୁଇଟା ଗୋଶାଳାରୁ ମୁଁ ଆପଣଙ୍କୁ କହିଦେବି କେଉଁ ଗୋଶାଳାକୁ।
ପରେ ପରେ ଘଟଣାକୁ ନେଇ ଦେଖିବାକୁ ମିଳିଥିଲା ସ୍ଥାନୀୟ ଜନତାଙ୍କ ମଧ୍ୟରେ ଉତ୍ତେଜନା। ଫଳରେ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗୋ ବୋଝେଇ ଭ୍ୟାନ୍ର ଡ୍ରାଇଭର ଓ ଜଣେ ଏସ୍କର୍ଟ ବାଇକ୍ ଆରୋହୀଙ୍କୁ ଗିରଫ କରିଛି ପୋଲିସ ଓ ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବାରମ୍ବାର ଗୋଚାଲାଣ ଜାରି ରହିଥିବା ବେଳେ କେବଳ ଗୋମାତା ପରିବାର ସଦସ୍ୟଙ୍କ ଦ୍ୱାରା ଗୋଚାଲାଣ ଜବତ ହେଉଥିବା ବେଳେ ପୋଲିସ କେବେ ବି ଏ ବାବଦରେ ଖବର ଜାଣିପାରୁନଥିବା ଏବେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପଟେ ବହୁ ଦାବି ସତ୍ତ୍ୱେ ରାଜ୍ୟ ସରକାର ଗୋ ସୁରକ୍ଷା ଆଇନ ନ ଆଣିବା ହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶା ଗୋମାତା ପରିବାର ସଦସ୍ୟମାନେ।
ଗୋମାତାଙ୍କ ପ୍ରତିଦିନ ଆଜ୍ଞା ଗୋମାତାଙ୍କ ଗାଡ଼ି ଚାଲାଣ କରାଯାଉଛି। ଗୋମାତାଙ୍କୁ ବହୁତ କଷ୍ଟ ଦେଇକି ତାଙ୍କୁ ବାଦି, ଆପଣ ଦେଖିବେ ଭିଜୁଆଲରେ ମଧ୍ୟ ଯେଉଁପରି ଭାବରେ ସେମାନେ କଂସେଇମାନେ ଗୋଟେ ଟାଟା ଏସି ଇଏରେ ଯେଉଁ ଭଳିଆ ମାନେ ସେମାନେ ବାନ୍ଧି ବୁନ୍ଧିକି ନେଉଛନ୍ତି ଅଳ୍ପ ଜାଗାରେ, ଅତି କମଟା 8ଟା, 9ଟା, 10ଟା, ବହୁତ କଷ୍ଟ ଦେଇକି ତାଙ୍କୁ ବାନ୍ଧିକି ନେଉଛନ୍ତି। ଆମେ ବହୁତ କଷ୍ଟ କରୁଛୁ, ତାଙ୍କୁ ଧରୁଛୁ, ଇଏ କରୁଛୁ, ତାପରେ ବି କୌଣସି ସରକାରର କୌଣସି ତତ୍ପର ଏଥିପାଇଁ ନାହିଁ। କୌଣସି ପ୍ରକାର ମାନେ ଆମକୁ ଆମେ ପଛରେ ମଧ୍ୟ ମାନେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ପିଏମ୍ଜିରେ ଆମେ ଅନଶନରେ ଧାରଣାରେ ମଧ୍ୟ ବସିଥିଲୁ। ବହୁତ ନେତା, ମନ୍ତ୍ରୀ, ଏମଏଲଏ ମାନେ ବହୁତ ଆସିଥିଲେ, ଆମକୁ ମଧ୍ୟ କଥା ଦେଇଥିଲେ, ନାଇଁ ଅତି ଶୀଘ୍ର, ବହୁତ ଶୀଘ୍ର ଆମେ ଗୋମାତାଙ୍କ ସୁରକ୍ଷା ଆଇନଟା ପ୍ରଣୟନ କରିବୁ। ତାପରେ ମଧ୍ୟ ବି ଆଇନ ଆସିବାର ନାହିଁ। ତାପରେ ପ୍ରତିଦିନ ପ୍ରତିଟି ଦିନ ଏବେ ଚାଲିଛି ଗୋମାତାଙ୍କ ଚାଲାଣ, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ।
କାଲିର ଘଟଣା ଆପଣ କେମିତି ଜାଣିଲେ ଗାଡ଼ି ଆସୁଛି, ଗୋମାତା ଆସୁନି, କେମିତି ଖବର ପାଇଲେ?
ଖବର ଆଜ୍ଞା କିଛିଟା ଲୋକାଲ ଲୋକ ଦେଇଥିଲେ ଯେ ନାଇଁ ଏଇପଟେ ଯାଉଛି ଆମର ଡେଲି, ଇଏ ସିଏ, ଆମେ ଏମିତି ପାଇଥିଲୁ। ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଆମେ ଆସିଥିଲୁ, ଦେଖିଲୁ। ତାପରେ ତାଙ୍କର କାଲି ଆକ୍ଚୁଆଲି ତିନିଟି ଚାରୋଟି ଗାଡ଼ି ଯାଇଥିଲା। ଆମେ ଦୁର୍ଭାଗ୍ୟବଶତଃ ଗୋଟିଏ ଗାଡ଼ି ଧରିପାରିଲୁ।
ଗାଡ଼ି ଆସୁଛି ବୋଲି ଆଜ୍ଞା ଜାଣିଥିଲେ?
ପଛରୁ ଗାଡ଼ି କେଉଁଠୁ ଆସୁଛି ସେଇଟା ଆମେ ପରଫେକ୍ଟ ତ ଇଏ ନାହିଁ, କିନ୍ତୁ ଏଇ ରୁଟ୍ରେ ଯାଉଥିଲା ବୋଲି ଆମେ ଜାଣିଲୁ, ତାକୁ ଆମେ ଧରିଥିଲୁ।
ଗତକାଲି ଯେଉଁ ଗାଡ଼ି ଆସିଲା, ଆପଣଙ୍କୁ ଆଗରୁ କି ଖବର ପାଇଥିଲେ ନା ସଡନ୍ ଖବର ପାଇଲେ, ସଡନ୍ ଆସିଲେ?
ନାଇଁ, ସଡନ୍ ପାଇଥିଲୁ। ଆଗରୁ ତ ସେମିତି ଇଏ ନାହିଁ କିଛି। ଗୋମାତାଙ୍କ ଦୟାରୁ ମିଳୁଛି ଯେତିକି, ଆମେ ଚେଷ୍ଟା କରୁଛୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ଏଇ ଗୋମାତାଙ୍କ ଗାଡ଼ି ଧରା ହେଉଛି, ଖବର ପ୍ରସାରଣ ବି ହେଉଛି, କିନ୍ତୁ ଏଥିରେ ପ୍ରଶାସନ ତତ୍ପରତା ଦେଖାଉନାହିଁ।
ଆଜ୍ଞା। ପ୍ରଶାସନର 1% ବି ତତ୍ପରତା ଦେଖାଉନି, କାରଣ ଆପଣ ବିପୁଳ ମାତ୍ରାରେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ, ସବୁଥିରେ ଦେଖୁଥିବେ, ପ୍ରତିଟି ଦିନ ପ୍ରତିଦିନ ଗୋଟେ, ଦୁଇଟା, ପାଞ୍ଚଟା, ଛଅଟା ଏମିତି ଗାଡ଼ି ଧରାହେଉଛି। ପ୍ରତିଦିନ ଧରାହେଉଛି, କେବେ କେଉଁ ଦିନ ବନ୍ଦ ନାହିଁ, ଧରାହେଉଛି। ତାପରେ ବି ପ୍ରଶାସନର ଆଖି ଖୋଲିନି। ଆଉ କେତେ ଦିନ ଗଲା ପରେ ପ୍ରଶାସନର ଆଖି ଖୋଲିବ, ସେଇଟା ଆମକୁ ଦେଖିବାକୁ ବାକି ରହିଲା।
ତେବେ ବାବଦରେ ସରକାର ତଥା ପ୍ରଶାସନ ଯତ୍ନବାନ ହେବାକୁ ନେଇ ଏବେ ଗୋପ୍ରେମୀଙ୍କ ତରଫରୁ ତୀବ୍ର ଦାବି ଉଠିଛି। Bureau report, Banki mirror.